ଓଡିଶାକୁ ଆସୁଛି ଭାରତର ବଡ଼ ଇସ୍ପାତ କାରଖାନା। ସମ୍ପୂର୍ଣ୍ଣ ବଦଳିଯିବ କେନ୍ଦ୍ରାପଡ଼ା ଜିଲ୍ଲାର ରୂପରେଖ। ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ଆସିବ କେନ୍ଦ୍ରାପଡ଼ା ଜିଲ୍ଲାକୁ। 20,000ରୁ ଅଧିକ ଯୁବକ ପାଇବେ ପ୍ଲାଣ୍ଟରେ ନିଯୁକ୍ତି। ହଁ ଆଜ୍ଞା, ଭାରତର ସବୁଠାରୁ ବଡ଼ ଇସ୍ପାତ କାରଖାନା କେନ୍ଦ୍ରାପଡ଼ାକୁ ଆସୁଛି। ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ଆସିଲେ କେନ୍ଦ୍ରାପଡ଼ାର ଚିତ୍ର ବଦଳିଯିବ। କେନ୍ଦ୍ରାପଡ଼ା ସାରା ଓଡ଼ିଶା ପାଇଁ ଅର୍ଥ ସହ ରୋଜଗାର ଯୋଗାଇବ। 20,000ରୁ ଅଧିକ ଯୁବକ ନିଯୁକ୍ତି ପାଇବେ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟରେ। ବିକାଶର ବାର୍ତ୍ତା ଦେଇ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ପରିଚୟ ଦେଇଛନ୍ତି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସୂଚନା ଅନୁସାରେ, ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ ଅଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହି ଅବସରରେ ସେ ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା କେମିତି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ରୋଲ୍ ମଡେଲ ପାଲଟିଛି, ସେ ନେଇ ଲୋକଙ୍କୁ କହିଥିଲେ। କେନ୍ଦ୍ରାପଡ଼ା ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି, ଆଉ ବିପର୍ଯ୍ୟୟର ମୁକାବିଲା କରି ସାରା ବିଶ୍ୱରେ ଜାତିସଂଘରେ ସମ୍ମାନିତ ହୋଇଛି ଓଡ଼ିଶା। କେନ୍ଦ୍ରାପଡ଼ାର ବିକାଶ ଲାଗି ଯାହା ଆବଶ୍ୟକ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ସ୍କୁଲ ଓ କଲେଜର ରୂପାନ୍ତରୀକରଣ କରାଯାଇଛି। ଗ୍ରାମାଞ୍ଚଳରେ ଏବେ ସହରର ଘରୋଇ ସ୍କୁଲ ଭଳି ଉନ୍ନତ ଶିକ୍ଷା ପାଇପାରୁଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶାରେ 10,000 ଜଗନ୍ନାଥ ମନ୍ଦିରର ରୂପାନ୍ତରୀକରଣ ହେଉଛି। ରାଜ୍ୟବାସୀଙ୍କ ହାତମୁଠାକୁ ମଜବୁତ କରିବା ସହ ଓଡ଼ିଶାକୁ ସଶକ୍ତ ରାଜ୍ୟ ଭାବେ ଗଠନ କରିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ତେବେ କେନ୍ଦ୍ରାପଡ଼ାର ବିକାଶ କଥା ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ଏବେ କେନ୍ଦ୍ରାପଡ଼ାବାସୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।